ତ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ସକାଳୁ ସକାଳୁ ବାଣ କିଣିବା ପାଇଁ କଟକ CDA। ବାଣ ସବୁ କିଣିକି ଆସିଛୁ ଆଉ ଘରକୁ ଆସି ଦେଖିପାରୁଥିବେ, ଏତେ ସବୁ ବାଣ ହେରିକା ସବୁ ଯାକ କିଣିକି ଆଣିଛୁ। ଆଜି ବହୁତ ମଜା ହେବ, କେମିତି କ'ଣ ବାଣ ଫୁଟା ଫୁଟି କରିବା ପାଇଁ। ମିଟୁ, ମିଟୁ, କ'ଣ କରୁଛୁ? ମିଟୁ ବି ବହୁତ ଏକ୍ସାଇଟେଡ଼, କାନଉଛି ଖାଲି କେମିତି ବାଣ ହେରିକା ଫୁଟୁଛି ନା ନାହିଁ ବୋଲି। ସେପଟେ ବି ଆମ ଘର ଟିକେ ଅଛି, ତ ସେପଟେ ବି ସେ କାନଉଛି, ତାକୁ ଟିକେ ଇଏ ଲାଗେ ବୋଲି। ଆଉ ଏଠି ଆମର ଦେଖିପାରୁଥିବେ, ପୂଜା ବି ଷ୍ଟାର୍ଟ ବି ହେଇଗଲାଣି। ଆଉ ଏଇସବୁ ପ୍ରିପାରେସନ୍ ସବୁ ହେଇଛି, ଏମିତି ଏମିତି ପତ୍ର ପତ୍ର ରଖା ହେଇଛି। ଆଉ ପୂଜା ହେରିକା ଭାଇନା ବି ମନ୍ତ୍ର ପାଠ ପଢ଼ି ସାରିଲେଣି, ପୂଜା ହେରିକା ଚାଲିଲାଣି ଜୋରସୋରରେ। ଆଉ ତ ଏବେ ତ ଫାଇନାଲି ଆମର ଏବେ ମାନେ ବଡ଼ ବଡ଼ିଆ ଉଠାଇବା ପାଇଁ ସବୁ ଯାକ ନିଆଁ ବି ଲଗେଇ ସାରିଲେଣି, ବଡ଼ ବଡ଼ିଆ ଡକା ହେବ। ଆଉ ପୂଜାପୂଜି ବି ଚାଲିଛି। ତ ଯେତେ ଜଲ୍ଦି ପୂଜାପୂଜି ସରିଲେ ସାଥେ ସାଥେ ବାଣ କେମିତି ଫୁଟା ହେବ, ସେଥିପାଇଁ ବହୁତ ଏକ୍ସାଇଟେଡ଼, ଜଲ୍ଦି ଜଲ୍ଦି ବଡ଼ ବଡ଼ିଆ ଟେକା ହେଇଯାଉ। ତ କେଉଁମାନେ କମେଣ୍ଟସରେ କହିବେ, ମାନେ ବଡ଼ ବଡ଼ିଆ ଯେଉଁଟା ଡାକନ୍ତି ତାର ମାନେ ଗୀତଟା କ'ଣ କହନ୍ତି, ସେଇଟା ବି ମାନେ ଯିଏ ଜାଣିଛନ୍ତି ସେଇଟା କମେଣ୍ଟ କହିବେ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକ୍ଷେତ୍ରକୁ ଆସି 22 ପାହାଚେ ବଡ଼ ବଡ଼ଉ ଥା। ତ ଏହାକୁ ଗାଇକି ମାନେ ବଡ଼ ବଡ଼ିଆ ଟେକା ହୁଏ। ଆଉ ବଡ଼ ବଡ଼ିଆ ଏଠି ଆମର ଫାଇନାଲି ସରିଗଲାଣି ପୂଜା। ଆଉ ଫାଷ୍ଟରୁ ଷ୍ଟାର୍ଟ ହେଇଗଲା ଆମର ଗୋଟେ କୁମ୍ପି ଫୁଟା। ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲା ଘର ଭିତରେ, ମାନେ ଆମର ଏଇଟା ଦୁଆରେ ଆମର ଫୁଟା ଷ୍ଟାର୍ଟ ହେଇଗଲା ଫାଷ୍ଟ ଗୋଟେ ମାନେ ପୂଜା ସରିଲା ପୂର୍ବରୁ। ତାପରେ ଏବେ ଗୋଟେ ରକେଟ୍ ଲଗା ହେଲା। ରକେଟ୍ଠୁ ଆମର ବାଣ ଫୁଟା ଷ୍ଟାର୍ଟ ହେରିକା ହେଇଯାଇଛି। ପୁଣି ଆଉ ଗୋଟେ କୁମ୍ପି ହେରିକା ଲଗେଇଦେଲୁ। ତାରେ ଏମିତି କରିକି ଆମେ ବାଣ ହେରିକା ବହୁତ ମଜା କରିକି ଏଇନା ବାଣ ଫୁଟା ଫୁଟି କରୁଛେ। ତ ଦେଖିପାରିବେ, ଆଗକୁ ଆହୁରି ଏମିତି ଏମିତି ବାଣ ଫୁଟଉଛୁ। ତ ଦେଖନ୍ତୁ କେମିତି କ'ଣ କରୁଛୁ ଆମେ ସବୁ। ତ ଏଇଠି ଟିକେ ଆମର ଆକାଶ ଛତା ଫାଷ୍ଟ ଭାଇ ଆଉ ଭାଉଜରେ ମାନେ ଷ୍ଟାର୍ଟ କଲେ ଆକାଶ ଛତାଟା ଲଗେଇବା ପାଇଁ। ତ ଏଇଟାକୁ ଫାଷ୍ଟ ଉଡ଼ା ହେବ। ତାପରେ ସମସ୍ତେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ପରେ ମାନେ ଆକାଶ ଛତା ଉଡ଼େଇଲେ। ତାପରେ ଆକାଶ ଛତା ଉଡ଼ି ସାରିଲା ପରେ ତାପରେ ପୁଣି ବାଣ ଫୁଟା ଉଠା ହେବ। ତ ଷ୍ଟେପ୍ ୱାଇଜ୍ ଆମର ସବୁ ଯାକ କରୁଥିଲୁ। ସମସ୍ତେ ଗୋଟେ ଗୋଟେ ଆକାଶ ଛତା ଉଡ଼େଇଲେ, ତାପରେ ବାଣ ହେରିକା ଫୁଟାଫୁଟି ଷ୍ଟାର୍ଟ ହେଇଯିବ। ତାପରେ ଏବେ ବାଣ ଫୁଟାଫୁଟି ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଫୁଟାଫୁଟି ସରିଯାଇଛି। ଆଉ ଏବେ କିଛିଟା କ୍ଲିପ୍, ଗୋଟେ ଗୋଟେ ଫଟୋ, ମାନେ ସେଇ ଟାଇମ୍ରେ ଫଟୋ ଉଠେଇଥିଲୁ, ତ ସେଇଟାକୁ ଟିକେ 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 କରିକି ସବୁ ଯାକ ଏଇ ଭିଡ଼ିଓରେ ମାନେ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିଛି। ତ ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ, ମାନେ ଛୋଟ ଫଟୋ, ଯେଉଁଟାକି ସେ ମୁମେଣ୍ଟର ବହୁତ ଭଲ ଲାଗୁଥିଲା, ତ ସେଇଟା କିଛିଟା ଫଟୋ ସେୟାର କରିଛି, ତ ଦେଖିବେ। ଏଇଟା ହେଉଛି ଆମ ନାଣ୍ଡୁ, ଯିଏକି ପୁରା ଖୁସି ହେଇଯାଇଛି, ମାନେ ଆକାଶ ତ ଉଡ଼େଇବ ବୋଲି ବହୁତ ଜିଦ୍ଦି କରିଥିଲା, ଫାଇନାଲି ଉଡ଼େଇଲା। ତାପରେ ଆଉ ଏଇଟା ହେଉଛି ଆମେ ଏମିତି ଲିଚୁ ଲଗେଇକି ଘରଟାକୁ ସଜେଇଥିଲୁ ଫ୍ରଣ୍ଟଟା। ଆଉ ଏଇଟା ହେଉଛି ଆମର ଫାଇନାଲ୍ ଭିଡ଼ିଓ। ଆଉ ଏଇଠି ସମସ୍ତେ ଆମେ ସାଙ୍ଗ ହେଇକି ଝୁରଝୁରି ଟିକେ ଲଗେଇଥିଲୁ। ଏଇଟା ହେଉଛି ଆମ ଫ୍ୟାମିଲି, ସମସ୍ତେ ମିଶିକି କରିଥିଲୁ। ଆଉ ଏଇଆ ହିଁ ଏତିକି ଭିଡ଼ିଓରେ ଏତିକି ଦେଖିବାକୁ ଟ୍ରାଏ କରିଛି। ମାନେ ଦୀପାବଳି ଏମିତି ସବୁ ଆମେ ସେଲିବ୍ରେସନ୍ କରିଥିଲୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଜୟ ଜଗନ୍ନାଥ।